ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସିରିଏଲ୍ ଗୁଡ଼ାକ ନିଶ୍ଚୟ ଦେଖୁଥିବେ ଓ ଖୁବ୍ ପସନ୍ଦ ମଧ୍ୟ କରୁଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏମାନଙ୍କ ମଧ୍ୟରୁ କେଉଁ ସିରିଏଲ୍ର ହିରୋଇନ୍ ସବୁଠୁ ଅଧିକ ଧନୀ ଓ ଏମାନଙ୍କର ଦରମା କେତେ? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ଅଧିକ ଜାଣିବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଟପ୍ 5 ହିରୋଇନଙ୍କ ବିଷୟରେ ଜାଣିବା। ଭିଡ଼ିଓର ନମ୍ବର 5ରେ ଅଛନ୍ତି ତାରା, ଯିଏକି ତାରିଣୀ 1ର ତାରା ସିରିଏଲ ଗୋଟିଏ ଏପିସୋଡ଼ କରିବା ପାଇଁ 5ରୁ 6 ହଜାର ଟଙ୍କା ନେଇଥାନ୍ତି। ତାରାଙ୍କ ମୋଟ ସମ୍ପତ୍ତି ହେଉଛି 27ରୁ 30 ଲକ୍ଷ ପର୍ଯ୍ୟନ୍ତ। ନମ୍ବର 4ରେ ଅଛନ୍ତି ଗୌରୀ। ଗୌରୀ ସିରିଏଲ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ର। ନୀଲାକ୍ଷୀ ପାତ୍ର ଗୋଟିଏ ଏପିସୋଡ଼ କରିବା ପାଇଁ 6 ହଜାର ଟଙ୍କା ନେଇଥାନ୍ତି। ନୀଲାକ୍ଷୀଙ୍କ ମୋଟ ସମ୍ପତ୍ତି ହେଉଛି 30ରୁ 35 ଲକ୍ଷ ପର୍ଯ୍ୟନ୍ତ।
ନମ୍ବର 3ରେ ଅଛନ୍ତି ଲାଭରିନ୍ ଖାନମ ପୂଜା। ଝିଅ ଆମର ନୂଆ ବୋହୂ ସିରିଏଲ୍ ଗୋଟିଏ ଏପିସୋଡ଼ କରିବା ପାଇଁ ପୂଜା 6ରୁ 10 ହଜାର ଟଙ୍କା ନେଇଥାନ୍ତି। ପୂଜାଙ୍କ ମୋଟ ସମ୍ପତ୍ତି ହେଉଛି 30ରୁ 40 ଲକ୍ଷ ପର୍ଯ୍ୟନ୍ତ। ଏହାପରେ ଭିଡ଼ିଓର ନମ୍ବର 2ରେ ଅଛନ୍ତି ତାରିଣୀ। ତାରିଣୀ, ଯିଏକି ତାରିଣୀ ଆଖିର ତାରା ସିରିଏଲ୍ ଗୋଟିଏ ଏପିସୋଡ଼ ପାଇଁ 8ରୁ 10 ହଜାର ପର୍ଯ୍ୟନ୍ତ ନେଇଥାନ୍ତି। ତାରିଣୀଙ୍କ ମୋଟ ସମ୍ପତ୍ତି ହେଉଛି 32ରୁ 40 ଲକ୍ଷ ପର୍ଯ୍ୟନ୍ତ। ଏହାପରେ ନମ୍ବର 1ରେ ଅଛନ୍ତି ଇତି, ଯିଏକି ସିନ୍ଦୁରର ଅଧିକାର ସିରିଏଲ୍ ଗୋଟିଏ ଏପିସୋଡ଼ ପାଇଁ 10ରୁ 12 ହଜାର ଟଙ୍କା ନେଇଥାନ୍ତି। ଇତିଙ୍କ ମୋଟ ସମ୍ପତ୍ତି ହେଉଛି 40ରୁ 45 ଲକ୍ଷ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଟପ୍ 5 ଓଡ଼ିଆ ସିରିଏଲ୍ ହିରୋଇନ୍ମାନଙ୍କ ସ୍ୟାଲେରୀ ଓ ସମ୍ପତ୍ତି। ଆପଣମାନଙ୍କୁ କେଉଁ ସିରିଏଲ୍ର ହିରୋଇନ୍ର ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।